ଦୁର୍ଦ୍ଦାନ୍ତ ଅପରାଧୀ ଯୁବକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ ଝୁଲନ୍ତା ମୃତଦେହ ମିଳିବା ଘଟଣା, ମୃତକର ପରିଚୟ ମିଳିଲା। କଲିକତାର ଦୁର୍ଦ୍ଦାନ୍ତ ଅପରାଧୀ ମୋହନର ମୃତ୍ୟୁ। ସୋର ପୁଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି, ମୃତକ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ମୋହନ ମହାଳିକ। ଗତ 4 ମାସ ତଳେ ମୋହନ ଗୋଡ଼କୁ କଲିକତା ପୁଲିସ ଗୁଳି ମାରିବା ପରେ ସେ ସୋର ବାଲିପୁର ଓ ମଧୁସୂଦନପୁରରେ ରହି ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା। ମୋହନର ବାପା ବାଲିପୁରର ଭରତ ମଲ୍ଲିକ କଲିକତାରେ ରହି ସେଠାରେ ଜଣେ ମହିଳାଙ୍କୁ ବିବାହ କରିଥିଲା। ମୋହନ ଛୋଟବେଳୁ କଲିକତାରେ ରହି ଅପରାଧ କାର୍ଯ୍ୟରେ ସାମିଲ ରହିଥିଲା। ଗତ 4 ମାସ ତଳେ କଲିକତା ପୁଲିସ ତାକୁ ଏନକାଉଣ୍ଟର କରିଥିଲା। ପୁଲିସ ଗୁଳି ମୋହନ ଗୋଡ଼ରେ ଲାଗିଥିବା ସ୍ଥାନ ପଚି ଯାଇଥିଲା। ଗତ 4 ମାସ ତଳେ ସୋରରୁ ମୋହନ ଆସିବା ପରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ତାର ଚିକିତ୍ସା କରିଥିବା ସୋର ପୁଲିସଠାରେ ପ୍ରକାଶ କରିଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରିପାଥାଳିଆ ନ୍ୟୁଜ୍।